ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚାର ଐତିହାସିକ ରାଜ୍ୟ ଅଧିବେଶନ ସମ୍ପନ୍ନ। ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ଏବଂ ଏହାର ସହଯୋଗୀ ସଂଗଠନର ଷଷ୍ଠ ସଂଯୁକ୍ତ ଓଡ଼ିଶା ରାଜ୍ୟ ଅଧିବେଶନ ବାଲେଶ୍ୱର ଜିଲ୍ଲାର ଗାନ୍ଧୀ ସ୍ମୃତି ଭବନଠାରେ ସଫଳତାର ସହିତ ସମାପନ ହୋଇଅଛି। ଏହି ଅଧିବେଶନ ବିଧିବଦ୍ଧ ଭାବରେ ଆରମ୍ଭ କରିବା ପୂର୍ବରୁ ଅଧ୍ୟକ୍ଷତା କରିବାକୁ ଆସିଥିବା ସଂଗଠନର ରାଷ୍ଟ୍ରୀୟ ପ୍ରଭାରୀ ସିଦ୍ଧାନ୍ତ ମୌର୍ଯ୍ୟ, କାର୍ଯ୍ୟକ୍ରମର ଉଦ୍ଘାଟକ ଜଗଜିତ ହ୍ୱାଇଟ୍ର, ମୁଖ୍ୟ ଅତିଥି ଧୀରେନ୍ଦ୍ର ଜେନା, ପ୍ରମୁଖ ମାର୍ଗଦର୍ଶକ ଇଞ୍ଜିନିୟର ସୌମ୍ୟରଞ୍ଜନ ଆଦ୍ୟଙ୍କ ସମେତ ସମସ୍ତ ଅତିଥି ଓ ସମ୍ମାନିତ ଅତିଥିମାନଙ୍କୁ ବାଲେଶ୍ୱର ଜିଲ୍ଲାର ଫକୀରମୋହନ ଗୋଲେଇଠାରେ ଭବ୍ୟ ସ୍ୱାଗତ କରିବା ସହିତ ଗାନ୍ଧୀ ସ୍ମୃତି ଭବନ ପର୍ଯ୍ୟନ୍ତ ଏକ ଐତିହାସିକ ଶୋଭାଯାତ୍ରା ଅନୁଷ୍ଠିତ କରାଯାଇଥିଲା। ଏହି ସଭାରେ ଭାରତ ସରକାରଙ୍କର ବିଭିନ୍ନ ନୂତନ ନୀତିକୁ ବିରୋଧ କରାଯାଇଥିଲା। ନୂତନ ଶିକ୍ଷାନୀତି, ୟୁନିଫର୍ମ ସିଭିଲ କୋଡ୍ ଏମିତି ବିଭିନ୍ନ ନୀତିକୁ ସମାଲୋଚନା କରିଥିଲେ। ଏହି ଅଧିବେଶନରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଏସ୍ସି, ଏସ୍ଟି, ଓବିସି ଏବଂ ଧର୍ମ ପରିବର୍ତ୍ତନ ଅଳ୍ପସଂଖ୍ୟକ ତଥା ବହୁ ସଂଖ୍ୟକ ମୂଳ ନିବାସୀ ବହୁଜନ ସମାଜର 500ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ, ଯୁବକ, ବେରୋଜଗାର ଛାତ୍ରଛାତ୍ରୀ ଏବଂ ଶିକ୍ଷିତ ବୁଦ୍ଧିଜୀବୀ ଅଂଶଗ୍ରହଣ କରିଥିଲେ।
विद्यार्थी मोर्चा, भारतीय युवा मोर्चा, भारतीय बेरोजगार मोर्चा, छह संगठनों के राष्ट्रीय इंचार्ज की जिम्मेदारी है हमारी।
और आज जो इधर प्रोग्राम हो रहा है, इसके बारे में आप क्या बोलेंगे?
ये हम लोग भारत के 22 राज्यों में जुलाई लास्ट 29 जुलाई से लगातार हम लोग हर रविवार, हर सैटरडे लगभग 22 राज्यों में स्टेट कन्वेंशन कर रहे हैं, राज्य स्तरीय प्रोग्राम कर रहे हैं। तो उसी स्टेट कन्वेंशन के अंतर्गत आज उड़ीसा राज्य में भी छठा राज्य अधिवेशन संपन्न होने जा रहा है, जिसकी तैयारी के लिए भारतीय विद्यार्थी मोर्चा के सभी कार्यकर्ता निरंतर काफ़ी समय से फील्ड में लगे रहे और आज आपके सामने ये सारा रिजल्ट है कि ज़्यादा से ज़्यादा विद्यार्थी यहाँ पर उपस्थित है।
इस आज जो रैली के बारे में युवा संगठन को क्या मैसेज देंगे आप?
जो देश के जो विद्यार्थी वर्ग है, युवा वर्ग है, जो आज वर्तमान समय में सबसे बड़ी इनकी समस्या ये है कि पढ़ लिख करके इनकी एजुकेशन हायर क्वालिफाइड होने के बावजूद भी इनके क्वालिफिकेशन के अकॉर्डिंग इनको कोई जॉब क्रिएट नहीं किया जा रहा है, यानी रोज़गार ख़त्म किए जा रहे हैं। रोज़गार यहाँ तक ख़त्म कर दिया गया कि CMI की रिपोर्ट बता रही है कि अब तक 2014 से लेकर के 2022 तक नरेंद्र मोदी की सरकार में लगभग 1 करोड़ 40 लाख नौकरियां समाप्त हुई हैं।
ମୋ ପରିଚୟ ହେଉଛି ମୁଁ ଇଞ୍ଜିନିୟର ସୌମ୍ୟରଞ୍ଜନ ଆଢ଼୍ୟ, ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚାର ରାଷ୍ଟ୍ରୀୟ ପ୍ରବକ୍ତା। ଆଜି ଯେମିତି ଆପଣ ଦେଖିପାରୁଥିବେ, ଓଡ଼ିଶାର ଷଷ୍ଠ ରାଜ୍ୟ ଅଧିବେଶନ ବାଲେଶ୍ୱର ଜିଲ୍ଲାରେ ଅନୁଷ୍ଠିତ ହେଉଛି ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ଏବଂ ସହଯୋଗୀ ସଂଗଠନମାନଙ୍କର। ଏବଂ ଏଥିରେ 30ଟି ଜିଲ୍ଲାରୁ ଆମର ଡେଲିଗେଟ୍ ସାଥୀ, ଷ୍ଟୁଡେଣ୍ଟସ୍ ଏବଂ ୟୁଥ୍ ମାନେ ଉପସ୍ଥିତ ହୋଇଛନ୍ତି। ଆମର ଏ ରାଜ୍ୟ ଅଧିବେଶନ କରିବାର ଉଦ୍ଦେଶ୍ୟ ହେଲା କି ଏ ଦେଶରେ ଯେଉଁମାନଙ୍କର ସଂଖ୍ୟା 40% ଉର୍ଦ୍ଧ୍ୱ, ସେ ଷ୍ଟୁଡେଣ୍ଟସ୍ ଏବଂ ୟୁଥ୍ମାନଙ୍କୁ, ସେ ଯୁବାବର୍ଗମାନଙ୍କୁ ଜାଗୃତ କରିବା ଏବଂ ସେମାନଙ୍କୁ ଏଇ ଯେଉଁ ସମାଜରେ ଯେଉଁ ବ୍ୟବସ୍ଥା ଅଛି, ଏ ବ୍ୟବସ୍ଥା ବିରୁଦ୍ଧରେ ଏ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ତାଙ୍କ ଭିତରେ ନେତୃତ୍ୱ ଡେଭଲପ୍ କରିବା।
Bureau report, Utkal 24 news, Baleswar.